ଦୀପେଶ, ମାଟ୍ରିକ ପରୀକ୍ଷା ସରିଲା, ଏବେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଖାତା ଦେଖା ପ୍ରକ୍ରିୟା କେମିତି ଶୃଙ୍ଖଳିତ ହେବ ବା ମୂଲ୍ୟାୟନ ପ୍ରକ୍ରିୟା ଭଲ ରହିବ, କାରଣ ଇଏ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ବୋର୍ଡ ତରଫରୁ ଯେଉଁ ସବୁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ଏକ୍ଜାମିନର ମାନଙ୍କୁ ନେଇକି ନିଷ୍ପତ୍ତି କରାଯାଇଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯେଉଁଦିନ ବୋର୍ଡ଼ ପରୀକ୍ଷା ଶେଷ ହେଲା, ଅର୍ଥାତ୍ ଦ୍ୱିତୀୟ ସମେଟିଭ୍ ପରୀକ୍ଷା ଶେଷ ହେଲା, ସେଦିନ ବୋର୍ଡ଼ କର୍ତ୍ତୃପକ୍ଷ ଗଣମାଧ୍ୟମ ସୂଚନା ଦେଇଥିଲେ 20 କିମ୍ବା 21ରୁ ଇଭାଲୁଏସନ୍ ଆରମ୍ଭ କରାଯିବ। ସେହି ଅନୁଯାୟୀ ବୋର୍ଡ଼ କର୍ତ୍ତୃପକ୍ଷ ଆଜି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି, 21 ତାରିଖରୁ ମାଟ୍ରିକ ପିଲାମାନଙ୍କ ସହିତ ଆପଣଙ୍କର ଓପନ୍ ସ୍କୁଲ ଏବଂ ମଧ୍ୟମା ଛାତ୍ରଛାତ୍ରୀଙ୍କର ମଧ୍ୟ ଇଭାଲୁଏସନ୍ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ବୋର୍ଡ଼ କର୍ତ୍ତୃପକ୍ଷ ସାରିଛନ୍ତି। ସେ ନେଇକରି ଯେଉଁମାନେ ଇଭାଲୁଏଟର ରହିବେ ସେମାନଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି, ସଂଖ୍ୟା ମଧ୍ୟ ଘୋଷଣା କରାଯାଇଛି। ସାରା ରାଜ୍ୟରେ 21 ତାରିଖରୁ ଇଭାଲୁଏସନ୍ ଆରମ୍ଭ ହେଉଛି, ମାଟ୍ରିକ ପରୀକ୍ଷାର ଇଭାଲୁଏସନ୍ ଆରମ୍ଭ ହେଉଛି, ଯାହାକୁ ନେଇ ବିଦ୍ୟାର୍ଥୀ ଏବଂ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି ସେମାନଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ଯାହା ହଉ ଠିକ୍ ସମୟରେ ଯାହା ନିଷ୍ପତ୍ତି ବୋର୍ଡ଼ କର୍ତ୍ତୃପକ୍ଷ ନେଇଥିଲେ ସେହି ଅନୁଯାୟୀ ବର୍ତ୍ତମାନ ଇଭାଲୁଏସନ୍ ପ୍ରକ୍ରିୟା ଆରମ୍ଭ ହେଉଛି। ମୁଁ ସିଧାସଳଖ ଆପଣଙ୍କୁ ଯୋଡ଼ୁଛି ବିଦ୍ୟାର୍ଥୀଙ୍କ ସହିତ, ବିଦ୍ୟାର୍ଥୀଙ୍କ ମନରେ କ'ଣ ରହିଛି ଇଭାଲୁଏସନ୍କୁ ନେଇକି ତାଙ୍କ ମୁହଁରୁ ଜାଣିବା। କ'ଣ କହିବେ, ପରୀକ୍ଷା କେମିତି ରହିଲା, ଇଭାଲୁଏସନ୍କୁ ନେଇକି କ'ଣ କହିବେ?
ପରୀକ୍ଷା ତ ଭଲ ଅଛି, ଖାଲି ମ୍ୟାଥ୍ ସବଜେକ୍ଟଟା ଖରାପ ହେଇଯାଇଛି। ବହୁତ ହାର୍ଡ଼ ପଡ଼ିଥିଲା ଆଉ ଟାଇମ୍ ବି ହେଲାନି କରିବାକୁ। ଆଉ ସବୁ ସବଜେକ୍ଟ ଭଲ ହେଇଛି।
ଇଭାଲୁଏସନ୍ ଉପରେ ଠିକ୍ ହେବ?
ସରକାରଙ୍କ ଉପରେ ବିଶ୍ୱାସ ଅଛି, ଯାହା ବି କରିବେ ଠିକ୍ ହିଁ କରିବେ।
ସରକାରଙ୍କ ଉପରେ ବିଶ୍ୱାସ ରହିଛି ବିଦ୍ୟାର୍ଥୀଙ୍କର, ଯାହା ବି କରିବେ ବୋର୍ଡ଼ କର୍ତ୍ତୃପକ୍ଷ ଇଭାଲୁଏସନ୍ ଠିକ୍ ଭାବେ ରହିବ। କେମିତି ରହିଲା ପରୀକ୍ଷା, ଇଭାଲୁଏସନ୍ ନେଇ କ'ଣ କହିବ?
ଏକ୍ଜାମ୍ ତ ଭଲ ହେଇଛି, ଯେମିତି ମ୍ୟାଥ୍ ପରୀକ୍ଷାଟା ଟିକେ ଖରାପ ହେଇଛି। ଯାହା ଆସିବ ମ୍ୟାଥ୍।
ସାର୍, ଆପଣ ପୁରା ଏ ପରୀକ୍ଷାକୁ ଦେଖିଛନ୍ତି, ପ୍ରକ୍ରିୟାକୁ ଦେଖିଛନ୍ତି, ସରକାରଙ୍କର ପ୍ରକ୍ରିୟାକୁ, ବୋର୍ଡର କର୍ତ୍ତୃପକ୍ଷଙ୍କ ପରୀକ୍ଷାକୁ କେମିତି ଦେଖନ୍ତି ଏବଂ ଇଭାଲୁଏସନ୍ ନେଇ କ'ଣ କହିବେ?
ନା, ଇଭାଲୁଏସନ୍ ସିଷ୍ଟମ୍ ସରକାରଙ୍କର ସ୍ୱାଗତ ଯୋଗ୍ୟ। ଆଉ ଏଇ ଯେଉଁ ଆଉ ପିଲାମାନେ ଯେଉଁ ଗଣିତ ବା ଯେଉଁ ଇଂରାଜୀକୁ ନେଇ ଟିକେ ଚିନ୍ତିତ ଅଛନ୍ତି, ସେଇଟା ଟିକେ ଆଉଟ୍ ଅଫ୍ କୋର୍ସ ଥିଲା, ଗତାନୁଗତିକ ପଦ୍ଧତିରେ ନଥିଲା। ପିଲାମାନଙ୍କୁ ଖାଲି ମୋର ନାହିଁ, ସାରା ଓଡ଼ିଶାର ପିଲାମାନେ ସେଇଟା ବ୍ୟଥିତ କରିଛି। ଆଉ ଏଇ ଯେଉଁ ପ୍ରଥମ ଥର ଯେଉଁ 20 ମାର୍କ ପିଲାମାନଙ୍କ ହାତକୁ, ଆଉ ଯେଉଁ ଶିକ୍ଷକ ମାନେ ବିଦ୍ୟାଳୟ ହାତରେ ରହୁଛି, ସେ ଯେଉଁ ଆମର ସବୁ ହେଇଥିଲା ସବୁ ପ୍ରକଳ୍ପ ହେରିକା ସବୁ ପ୍ରୋଜେକ୍ଟ ଫ୍ରୋଜେକ୍ଟ, ସେଇଟା ପ୍ରଥମ କରି ଏଥର ଓଡ଼ିଶା ସରକାର ମାନେ ପ୍ରୟୋଗ କରୁଛନ୍ତି। ଖୁବ୍ ପିଲା ଭଲ କରିବେ, ତା ଦେହରେ କାହାରି 15 ତଳକୁ ରହିବନି, କାରଣ ପିଲାମାନେ ଭଲ।
ଆଉଟ୍ ଅଫ୍ କୋର୍ସକୁ ନେଇକି ଯେଉଁ କୋଶ୍ଚିନ୍ ଥିଲା ତାକୁ ନେଇକି?
ତାକୁ ନେଇ ମୁଁ ତ ନିଶ୍ଚିତ ଅନୁରୋଧ କରିବି, ସମସ୍ତେ ବି ଶିକ୍ଷାବିତ୍ ମାନେ ଅନୁରୋଧ କରିବେ କିଛି ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯାଉ।
ଗ୍ରେସ୍ ମାର୍କ ମିଳୁ। ଯେଉଁ ପରୀକ୍ଷା ଆଉଟ୍ ଅଫ୍ କୋର୍ସରୁ ଆସିଥିଲା, ଇଂରାଜୀର ଏବଂ ମ୍ୟାଥର ଆଉଟ୍ ଅଫ୍ କୋର୍ସରୁ ଥିଲା, ତେଣୁ ଗ୍ରେସ୍ ମିଳୁ। କେମିତି ହେଇଛି ପରୀକ୍ଷା, କ'ଣ କହିବ?
ବହୁତ ଏକ୍ଜାମଟା ବହୁତ ଭଲ ହେଇଛି ଆଉ ପ୍ରସ୍ତୁତି ଅନୁସାରେ ରହିଯିବ ଭଲ ମାର୍କ ସମସ୍ତଙ୍କର। ମ୍ୟାଥ୍ ଇଂଲିଶଟା ଟିକେ ହାର୍ଡ଼ ପଡ଼ିଥିଲା, ଇଂଲିଶଟା ଟିକେ ଆଉଟ୍ ଅଫ୍ କୋର୍ସରୁ ପଡ଼ିଥିଲା ଆଉ ସେଥିରେ ଗ୍ରେସ୍ ମିଳିଲେ ଭଲ ହୁଅନ୍ତା।
କେତେ ପରସେଣ୍ଟ ରହିବ ବୋଲି ଆଶା କରୁଛ?
90% I think. ମୁଁ ମୋ ପରିଶ୍ରମ ହିସାବରେ କହୁଛି, ଯଦି ଏଥିରେ ଗ୍ରେସ୍ ମିଳନ୍ତା ତାହେଲେ ନର୍ମାଲି 80% ରହିଥାନ୍ତା।
ଆଚ୍ଛା।
80%?
ନାଇଁ, ମୁଁ ମୋ ପରିଶ୍ରମ 90% କହୁଛି। ଅନ୍ୟ ପିଲାମାନେ ଯେଉଁମାନେ ତାଙ୍କର ଇଏ ଅଛି ସେମାନଙ୍କ ଅନୁସାରେ।
କୋଉଟା ସବୁଠୁ ଭଲ ହେଇଛି, କୋଉଟା ଅଧିକ ଭଲ ମାର୍କ ରହିବ, କୋଉ ସବଜେକ୍ଟରେ?
ମୋର ଇଂଲିଶଟା ଭଲ ହେଇଛି, ସେଥିରେ ଅଧିକ ମାର୍କ ରହିପାରିବ।
ଇଂଲିଶରେ ଭଲ ମାର୍କ ରହିବ ବୋଲି ଆଶା ପ୍ରକାଶ କରିଛନ୍ତି, 90% ରହିବ। କେତେ ପରସେଣ୍ଟ ରହିବ ବୋଲି ଆଶା କରୁଛ?
80%ରୁ ଅଧିକ ରହିବ।
ଆଚ୍ଛା, ସବୁ କୋଉ ସବଜେକ୍ଟରେ ଅଧିକ ଭଲ ରହିବ?
ସାଇନ୍ସରେ।
ସାଇନ୍ସରେ ଭଲ ହେଇଛି। କେତେ ପରସେଣ୍ଟ ତୁମର ରହିବ ବୋଲି ଆଶା କରୁଛ?
90%।
90% ରହିବ। କୋଉଟା ସବୁଠୁ ଭଲ ହେଇଛି?
ମ୍ୟାଥ୍ ଅଛି।
ଇଭାଲୁଏସନ୍ ପ୍ରକ୍ରିୟାକୁ ନେଇକି କ'ଣ କହିବ, କ'ଣ ରିକ୍ୱେଷ୍ଟ କରିବ ବୋର୍ଡ କର୍ତ୍ତୃପକ୍ଷଙ୍କୁ?
ଯେତେ ମ୍ୟାଥ୍ରେ ଯେତିକି ହାର୍ଡ଼ ପଡ଼ିଥିଲା ସେଥିରେ ଗ୍ରେସ୍ ଦେଲେ ଭଲ ହୁଅନ୍ତା।
ଆଚ୍ଛା, ଓଭରଅଲ୍ ସିଷ୍ଟମ ଇଭାଲୁଏସନକୁ ନେଇକି ଆଶା ବିଶ୍ୱାସ, ଠିକ୍ ଭାବରେ ଇଭାଲୁଏସନ୍ ହେବ?
ହଁ, ଠିକ୍।
ଇଏ ହେଉଛି ପରିବେଶ, ଇଏ ଆପଣ ଦେଖୁଥିଲେ, ଇଏ ହେଉଛି ବିଦ୍ୟାର୍ଥୀ କଟକର ଆମ ପରିବାର ଶିକ୍ଷାନୁଷ୍ଠାନର ସେନ୍ ସାର୍ ଅଛନ୍ତି, ବିଶିଷ୍ଟ ଶିକ୍ଷାବିତ୍, ଏବଂ ତାଙ୍କର ବିଦ୍ୟାର୍ଥୀମାନେ ଯାହା ତାଙ୍କର କହିବାର କଥା ଯେ ପରୀକ୍ଷା ଶେଷ ହେଇଛି, ଇଂରାଜୀ ଏବଂ ମ୍ୟାଥରେ ଆଉଟ୍ ଅଫ୍ କୋର୍ସ ଥିଲା, ତେଣୁ ସେମାନଙ୍କୁ ଗ୍ରେସ୍ ମାର୍କ ମିଳୁ। ଓଭରଅଲ୍ ପରୀକ୍ଷା ଭଲ ହେଇଛି। ସେମାନଙ୍କର ରେଜଲ୍ଟକୁ ନେଇକି ମଧ୍ୟ ବହୁତ ଭଲ ରହିଛି ମାଇଣ୍ଡରେ ଯେ ସେମାନଙ୍କର ରେଜଲ୍ଟ ମଧ୍ୟ ବହୁତ ଭଲ ହେବ।
ରେଜଲ୍ଟକୁ ନେଇକି ସେମାନେ ଖୁବ୍ ଆଶାବାଦୀ ଅଛନ୍ତି, କାରଣ ଚଳିତ ଥର ମାଟ୍ରିକ ପରୀକ୍ଷାରେ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ଭଲ ଲେଖିଥିବା କଥା ସେମାନେ କହୁଛନ୍ତି।
ଇଭାଲୁଏସନକୁ ନେଇକି ସରକାରଙ୍କ ଉପରେ
ଆଶା ମଧ୍ୟ ରହିଛି କିଛିଟା ଗ୍ରେସ୍ ମାର୍କକୁ ନେଇକି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି ସେମାନଙ୍କର ମଧ୍ୟ ଆଶା ରହୁଛି ଯେ ଚଳିତ ଥର ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ କେମିତି ଭଲ ହେଉ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦୀପେଶ।